ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବାରବାଟୀ କଟକର ଯୁବ ବିଧାୟିକା ସୋଫିଆ ଫିର୍ଦୋଷଙ୍କୁ ଜଜବା ପକ୍ଷରୁ ସମ୍ବର୍ଦ୍ଧନା। ଆଜି କଟକର ପାନ୍ଥନିବାସ ସମ୍ମିଳନୀ କକ୍ଷରେ କଟକ-ବାରବାଟୀର ଯୁବ ବିଧାୟିକା ସୋଫିଆ ଫିର୍ଦୋଷଙ୍କୁ ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଜବା ହାସୀମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯିବା ସହ କଟକ ସହରର ଉନ୍ନତି ଓ ଭାଇଚାରାକୁ ବଜାୟ ରଖି ଏକ ଉନ୍ନତ ଓ ସଶକ୍ତ କଟକ ତିଆରିରେ ସୋଫିଆ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଜଜବାର ଅଧ୍ୟକ୍ଷ ସଫଦର ହାସିମ ନିଜ ଅଭିଭାଷଣରେ କହିଛନ୍ତି। ଜଜବା ହାସୀମ ଅବଦୁଲ୍ଲା ଟ୍ରଷ୍ଟର ଜାତୀୟ ମୁଖପାତ୍ର ଅଫରିନ ଖାନଙ୍କ ପୌରୋହିତ୍ୟରେ ଆୟୋଜିତ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ଦାନିଶ କୁରେଶି କୁରାନ ପାଠ କରିଥିବା ବେଳେ ଏହାକୁ ଉର୍ଦ୍ଦୁରେ ଅନୁବାଦ କରିଥିଲେ ମହମ୍ମଦ ସାକିବ ମାଜିର କାସମି। ଉର୍ଦ୍ଦୁ କବି ନଫିସ ଦୁସ୍ ନବୀ ଏବଂ ସୈୟଦ ନୁର ଇଲାହିଙ୍କ ଉର୍ଦ୍ଦୁ କବିତା ଓ ସାୟରୀରେ ଉପସ୍ଥିତ ଲୋକମାନେ ମୁଗ୍ଧ ହୋଇଥିଲେ। ସମାଜସେବୀ ଡକ୍ଟର କଲିମୁଲ୍ଲା ଜଜବା ଟ୍ରଷ୍ଟର ବିଭିନ୍ନ ସାମାଜିକ କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ଏହାର ଅଧ୍ୟକ୍ଷ ସଫଦର ହାସିମ କିପରି ନିଜ ଜୀବନକୁ ସମାଜସେବାରେ ଉତ୍ସର୍ଗ କରିଛନ୍ତି ଏବଂ ସାରା ଓଡ଼ିଶା ଓ ଝାଡ଼ଖଣ୍ଡରେ ଗରିବ ଲୋକଙ୍କ ପାଇଁ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ସଚେତନତା ଇତ୍ୟାଦି କାର୍ଯ୍ୟ କରି ଗରିବଙ୍କ ବନ୍ଧୁ ପାଲଟିଛନ୍ତି, ସେ ବିଷୟରେ ବର୍ଣ୍ଣନା କରିବା ସହ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ସେହିପରି ଆଜିର ଏହି କାର୍ଯ୍ୟକ୍ରମକୁ ପରଦା ପଛରେ ରହି ଯିଏ ପରିଚାଳନା କରିଥିଲେ, ସେମାନେ ହେଲେ ଶେଖ ମୁନ୍ତାଜିମ ସୋଲା ଭାଇ, ଇମ୍ତିଆଜ ଖାନ, ରିଜୱାନ ଖାନ, ସୋଏବ ଆଲମ, ସେଫ ହାସିମ, ସାଦାବ ଆଲମ, ସୁଫିଆନ ଆଲମ ଏବଂ ଶେଷରେ ଆଫରିନ ସଏଫ ଧନ୍ୟବାଦ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।
ମୁଁ ଆଗେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଜଜବା ଚେୟାରମ୍ୟାନ୍ ଜନାବ ସଫଦର ହାସିମ ସାହବକୁ। ଆଜି ସେ ଏଇ ଅର୍ଗାନାଇଜ୍ କଲେ ମୋତେ ସ୍ୱାଗତ ଜଣାଇବା ପାଇଁ। ଆଉ ଆଗରୁ, ବହୁତ ଆଗରୁ ଜଜବାର ସବୁ କାର୍ଯ୍ୟକ୍ରମ ମୁଁ ସବୁବେଳେ ଫଲୋ କରେ, ସୋସିଆଲ ମିଡ଼ିଆରେ ବି ସବୁବେଳେ ଦେଖେ ଯାହା ଯାହା ଭଲ କାମ କରନ୍ତି। କୋଭିଡ଼ ବେଳେ ଯେଉଁ କଷ୍ଟ କରି କାର୍ଯ୍ୟକ୍ରମ କରିଥିଲେ, ମୁଁ ସେଥିରେ ବହୁତ ପାଖରୁ ଜଡ଼ିତ ଥିଲି। ତାଙ୍କ ପୁଅଙ୍କ ସାଙ୍ଗରେ ବି ଆଲୋଚନା କଣ୍ଟିନ୍ୟୁସଲି କରୁଥିଲି କେମିତି ସେମାନେ ଖାଇବା ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ତ ବହୁତ ଭଲ ଲାଗେ ସମାଜ ପାଇଁ ଯେଉଁମାନେ କାମ କରନ୍ତି, ଗୋଟେ ବିନା କିଛି ସ୍ୱାର୍ଥରେ ଯେଉଁ କାର୍ଯ୍ୟକ୍ରମ କରୁଥାନ୍ତି, ସେଇଭଳି ଅନୁଷ୍ଠାନକୁ ଆମର ବି କର୍ତ୍ତବ୍ୟ କି ଆମେ ତାଙ୍କୁ ବି ସପୋର୍ଟ କରିବୁ।
विधायक को संवर्धित किए जज्बा ट्रस्ट की तरफ से, क्या बताएंगे?
सबसे पहले हम खुशी के इजहार करेंगे। आज टीम जज्बा इस कदर खुश, इस कदर खुश है, इनके आने में एक घंटे डिले हुआ, लेकिन हम सब इनके इंतजार किए। किसी चेहरे में कोई में दर्द नहीं था, खुशी इंतजार करते थे सोफिया जी कब आएंगे। हम भी कटक रहने वाले हैं, सोफिया जी भी कटक रहने वाली है। हम तो फक्र हम लोगों को है, बहुत फक्र है, कटक की लड़की उससे पहली बार एमएलए बनी है। इसका खुशी किस तरह इजहार करें वो अल्फाज मेरे ज़बान में नहीं है। और सिर्फ कटक में नहीं है, उड़ीसा में है, इंडिया में, बल्कि इंडिया के बाहर से भी हमारे पास फोन आता है कि सोफिया फिर है तो कौन है। हम बोल देते हैं कि हमारी नवासी है, वरना तो नहीं। और कटक भाईचारा की जगह है, भाईचारा शहर है। इस शहर में जिस तरह से इनकी जीत हुई है, मोर देन 8,000 से ज़्यादा वोट जीता है और वोट देने वाले भी हम सब हैं। और एक बात आपको बताते हैं, जिस दिन डिक्लेयर हुआ कि सोफिया जी इलेक्शन लड़ रही है, माने हमने ख्वाहिश था कि हम सुने कटक में इनके अलावा कौन है। एक महीना इलेक्शन चला है, पूरा एक महीना चर्चा था तो सिर्फ सोफिया फिरदौस की चर्चा था। ऐसे मालूम होता था दूसरा कैंडिडेट इस कटक शहर में, कटक बारबाटी में नहीं है। इससे हम लोग समझते थे इनकी जीत जो है हो चुकी है, इनका ब्लेसिंग, आप सबका ब्लेसिंग इनको आ चुका है।